ଏବେ ଗଲା ପରେ, ସେରେ ଗଲା ପରେ ଗୋଟେ ବ୍ୟକ୍ତି ସ୍ୱପ୍ନ ଦେଖିଲା। ସ୍ୱପ୍ନର ଅର୍ଥ କହିଦେଲା। ଅର୍ଥ କହିଲା ପରେ ସେ ବ୍ୟକ୍ତି କହିଲା, ଆଜ୍ଞା, ତମେ ଯଦି ରାଜାର ନିକଟରେ ଯିବ, ମୋର କଥା ଟିକେ ସ୍ମରଣ କରିବ। ବେଳେ ବେଳେ ପରମେଶ୍ୱରର ସାମର୍ଥ୍ୟକେ ଭୁଲିକିନା, ପରମେଶ୍ୱର ଇଚ୍ଛା, ମୁଇଁ ପରମେଶ୍ୱର ଇଚ୍ଛାରେ ଚାଲୁଛେ ଜାନିକିନା ବି ଆମର ବୁଦ୍ଧିକେ ବେଳେ ବେଳେ ୟୁଜ୍ କରଛୁ, ଯେନ୍ଟା ଜୋସେଫ ବି କରିଥିଲା। ଆମେ ପରମେଶ୍ୱର ଇଚ୍ଛାରେ ଚାଲୁଛୁ, ତଥାପି କିଛି କିଛି ଟାଇମରେ ଆମେ ହଡ଼ବଡ଼ ହେଇକିନା ଆମର ବୁଦ୍ଧିକେ, ଆମର ଜ୍ଞାନକେ ୟୁଜ୍ କରୁଛୁ ଆମେ। ଜୋସେଫ ବି ୟୁଜ୍ କଲା, ଆଜ୍ଞା, ତମେ ଟିକେ ଗଲେ ମତେ ଟିକେ। ଜୋସେଫ ଜାଣିଛେ ମୁଇଁ ପରମେଶ୍ୱର ଦ୍ୱାରା ଏଇ ସ୍ଥାନରେ ମୁଇଁ ଆସିଛେ, ପ୍ରଭୁ ମତେ ଏଇଟା ଏଲାଉ କରିଛନ୍ତି ସବୁ ବିଷୟ, ଖାଲରେ ପଡ଼ବା ଲାଗି, ଜେଲରେ ଯିବା ଲାଗି, ତାର ଘରେ ରହିବା ଲାଗି, ଏଇଟା ପରମେଶ୍ୱର ମୁଁ ଇଚ୍ଛାରେ ଆସୁଛେ। ତଥାପି ତାକେ ବିଳମ୍ବ ପରି ଲାଗଲା କି ସେ ନିଜର ଜ୍ଞାନକେ, ନିଜର ବୁଦ୍ଧିକେ ୟୁଜ୍ କଲା। କହୁଛେ, ଆଜ୍ଞା, ତମେ ଟିକେ ଯାଇକିନା ମୋର ନାଁ ଟିକେ ସ୍ମରଣ କରବ। ବାଇବେଲରେ ଲେଖା ଅଛି, ସେ ବ୍ୟକ୍ତି ଗଲା ପରେ ଜୋସେଫର ନାଁକେ ଭୁଲିଗଲା। କିନ୍ତୁ ଗୋଟେ ସମୟ ଆସିଲା, ପରମେଶ୍ୱର ତାର ନାଁକେ ରିଭିଲ୍ କରିବା ସମୟ ଆସିଲା। ଆଜି ତୁମର ପ୍ରତ୍ୟେକ ଜୀବନରେ ପରମେଶ୍ୱରଙ୍କ ଇଚ୍ଛା ଅଛି, ପରମେଶ୍ୱରଙ୍କ ଯୋଜନା ଅଛି, କିନ୍ତୁ ତମର ଆହ୍ୱାନକେ ତମେ ହରାଇ ନେଇଥିବ, ତମର ଆହ୍ୱାନରୁ ତମର ବୁଲାହଟକେ ତମେ ଦୂର ନେଇ କରିଥିବ। ଆଜି ଅନେକ ୟୁଥ୍ ମାନେ ତାଙ୍କର ଆହ୍ୱାନକେ ଦୂର କରିଦେଲେ। ପ୍ରଭୁ ଯେନ୍ ରିଜନ୍ ଲାଗି ତାଙ୍କେ ଡାକଲେ, ସେରୁ ସେମାନେ ଦୂର ହେଇଗଲେ। ଆଜି ପ୍ରଭୁ ସମସ୍ତଙ୍କର ନିମନ୍ତେ ଗୋଟେ ଗୋଟେ ପ୍ଲାନିଂ ଅଛି। ସେ ପ୍ଲାନିଂ ପୁରା କରିବେ ସମୟ ଅନୁସାରେ। ତମର ଜ୍ଞାନ ବୁଦ୍ଧିକେ ୟୁଜ୍ ନାଇଁ କର।